ଗଞ୍ଜାମରେ କୋଭିଡ ମୁକାବିଲା, ଉନ୍ନୟନମୂଳକ ନିର୍ମାଣ କାର୍ଯ୍ୟ ସହିତ ସାମାଜିକ ସୁରକ୍ଷା ଜନିତ ଯୋଜନାର ସଫଳ ରୂପାୟନରେ ମଧ୍ୟ ଜିଲ୍ଲାର ସଫଳତା ହାର ପ୍ରଣିଧାନ ଯୋଗ୍ୟ ହୋଇଅଛି। ଏହା ବ୍ୟତୀତ କରୋନା ସଂକ୍ରମଣ ଜନିତ ଲକଡାଉନ ପରବର୍ତ୍ତୀ ସମୟରେ ମନରେଗା ଶ୍ରମ ନିଯୁକ୍ତି ନେଇ ଜିଲ୍ଲାର ଦବଦବା ରାଜ୍ୟସ୍ତରରେ ପରିଲକ୍ଷିତ ହୋଇଅଛି। ଗଞ୍ଜାମ ଜିଲ୍ଲାପାଳ ଶ୍ରୀ ବିଜୟ ଅମୃତା କୁଲାଙ୍ଗେଙ୍କ ଅକ୍ଳାନ୍ତ ପରିଶ୍ରମ ସହ ତ୍ୟାଗପୂତ ସେବା ମନୋବୃତ୍ତି ଆଧାରରେ ଜିଲ୍ଲାର ପ୍ରଗତି ଆଶାନୁରୂପ ହୋଇଥିବା ନେଇ ଧାରଣା ସୃଷ୍ଟି କରିଅଛି। ଏହି ସ୍ଥିତିରେ ଜିଲ୍ଲା ପ୍ରଶାସନିକ ଅଧିକାରୀ ଏବଂ ବ୍ଲକ ସ୍ତରରେ କାର୍ଯ୍ୟରତ ବିଡିଓଙ୍କ ଧାର୍ଯ୍ୟ ଲକ୍ଷ୍ୟ ହାସଲରେ ପ୍ରମୁଖ ଭୂମିକା ନେଇଥିବା ସହକାରୀ ନିର୍ବାହୀ ଯନ୍ତ୍ରୀ ଓ ଅଧସ୍ତନ କର୍ମଚାରୀ ସମୂହଙ୍କ ଆନ୍ତରିକ ଉଦ୍ୟମ ସହିତ ଅଞ୍ଚଳ ନିର୍ବାଚିତ ଜନପ୍ରତିନିଧିଙ୍କ ସମନ୍ୱୟ ଭାବଧାରା ସମ୍ପ୍ରତି ଗଞ୍ଜାମର ବିକାଶମୂଳକ କାର୍ଯ୍ୟ ଅନୁଧ୍ୟାନ ଯୋଗ୍ୟ ହୋଇଅଛି। ଏହି ଆଧାରରେ ରାଜ୍ୟ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗର ନିର୍ଦ୍ଦେଶନାମା ପ୍ରକାରେ କଳାହାଣ୍ଡି ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ସହ ଜିଲ୍ଲାର ସମସ୍ତ ବିଡିଓ ଓ ସହକାରୀ ନିର୍ବାହୀ ଯନ୍ତ୍ରୀ ସମୂହଙ୍କୁ ଗଞ୍ଜାମ ଜିଲ୍ଲାକୁ ଏକଦିନିଆ ଅନୁଧ୍ୟାନ ଯୋଗ୍ୟ ପରିଦର୍ଶନ କରିବାକୁ ନିର୍ଦ୍ଦେଶ ଜାରି କରାଯାଇଅଛି। ବିଭାଗୀୟ ନିର୍ଦ୍ଦେଶ ପ୍ରକାରେ କଳାହାଣ୍ଡି ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ସୋମେଶ କୁମାର ଉପାଧ୍ୟାୟଙ୍କ ସହିତ ଜିଲ୍ଲାର ସମସ୍ତ ବିଡିଓ ଏବଂ ସହକାରୀ ନିର୍ବାହୀ ଯନ୍ତ୍ରୀ, ନୋଡାଲ ଅଫିସର ତଥା ସହକାରୀ ପ୍ରକଳ୍ପ ନିର୍ଦ୍ଦେଶକ ଋଷିକେଶ ଦଣ୍ଡସେନାଙ୍କ ସହ ସାନଖେମୁଣ୍ଡି ବ୍ଲକର ବିଭିନ୍ନ ପଞ୍ଚାୟତ ପରିକ୍ରମା କରି ଗ୍ରାମ୍ୟ ପୋଖରୀ ପୁନରୁଦ୍ଧାର ସହ ସୌନ୍ଦର୍ଯ୍ୟୀକରଣ, ଆଦର୍ଶ ପୋଖରୀ ନିର୍ମାଣ ସହ ମନୋରମ ପରିବେଶ ସ୍ଥାପନ, ଗ୍ରାମ୍ୟ ପାର୍କ ନିର୍ମାଣ ଆଦିକୁ ଅନୁଧ୍ୟାନ କରିଛନ୍ତି। ଏହି କ୍ରମରେ ପାଟପୁର ଗୁଡ଼ିବନ୍ଧ, ଆଡ଼ପଡ଼ା ପଞ୍ଚାୟତର ଈଶାନେଶ୍ୱର ମନ୍ଦିର ପରିସର ଆଦର୍ଶ ପୋଖରୀ ଏବଂ ଗ୍ରାମ୍ୟ ପାର୍କର ନିର୍ମାଣଗତ ପରିପାଟୀ ଅନୁଧ୍ୟାନ କରିଛନ୍ତି। କେନ୍ଦ୍ରୀୟ ଅନୁଦାନ ସହ ରାଜ୍ୟ ଅନୁଦାନକୁ ଯୌଥ ବିନିଯୋଗ କରାଯାଇ ସ୍ୱତନ୍ତ୍ର ରୂପରେଖରେ ଗଞ୍ଜାମରେ ସଫଳ ହୋଇଥିବା ଉତ୍କୃଷ୍ଟ ତଥା ଜନାଦୃତ ଏହି ଯୋଜନାକୁ ଅନୁଧ୍ୟାନ କରିଛନ୍ତି। ଖିଲିଙ୍ଗି ପଞ୍ଚାୟତ ପରିଦର୍ଶନ କରି ଆଦର୍ଶ ବନ୍ଧ, ମିଶନ ଶକ୍ତି ଘର ଅନୁଧ୍ୟାନ ସହ ଅଟକଳର ବ୍ୟୟବରାଦ ନେଇ ସମୀକ୍ଷା କରିଥିଲେ। ଏହା ସହିତ ଜିଉରା ପଞ୍ଚାୟତର ଶିକ୍ଷଣ ପରିବେଶରେ ଥିବା ବିସ୍ତୀର୍ଣ୍ଣ କର୍ଦ୍ଦମଯୁକ୍ତ ଲଟାବୁଦା ପୂର୍ଣ୍ଣ ଅସ୍ୱାସ୍ଥ୍ୟକର ପରିବେଶକୁ ଗ୍ରାମବାସୀଙ୍କ ଅଦ୍ୟମ ସହଯୋଗ ଏବଂ ପ୍ରଶାସନିକ ସହାୟତାରେ ନୂତନ ରୂପ ଦେଇ ନିର୍ମିତ ଆଦର୍ଶ ଗ୍ରାମ୍ୟ ପାର୍କ ଓ ଆଦର୍ଶ ପୋଖରୀର ନିର୍ମାଣକୁ ମଧ୍ୟ ଅନୁଧ୍ୟାନ କରିଥିଲେ। ପଞ୍ଚାୟତ ସ୍ତରୀୟ ଗସ୍ତ କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ ଆଡ଼ପଡ଼ା ସରପଞ୍ଚ ନୀଳମାଧବ ରାଉତ, ଖିଲିଙ୍ଗି ସରପଞ୍ଚ ପ୍ରତିନିଧି ସଞ୍ଜୟ ରାଉତ ଏବଂ ଜିଉରା ସରପଞ୍ଚ ପ୍ରତିନିଧି ତଥା ପୂର୍ବତନ ସମିତି ଅଧ୍ୟକ୍ଷ ଲକ୍ଷ୍ମୀଚରଣ ପାତ୍ରଙ୍କୁ କଳାହାଣ୍ଡି ପିଡି ସୋମେଶ ଉପାଧ୍ୟାୟ ପଞ୍ଚାୟତର ବିକାଶରେ ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କ ସହଯୋଗିତା, ସମ୍ବଳର ସଂଗ୍ରହ ଓ ସୁବିନିଯୋଗ ନେଇ ଆପୋଷ ଆଲୋଚନା କରିଥିଲେ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପ୍ରକାରେ ବ୍ଲକ ପକ୍ଷରୁ ସାନଖେମୁଣ୍ଡି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଗାୟତ୍ରୀ ଦତ୍ତ ନାୟକ, ସହକାରୀ ଅର୍ଥ ଅଧିକାରୀ ସୁଜିତ ସୁମନ, ସହକାରୀ ନିର୍ବାହୀ ଯନ୍ତ୍ରୀ କୁଞ୍ଜବିହାରୀ ଖାଡ଼ଙ୍ଗା, ଏସିପି ଅରୁଣ କୁମାର ସ୍ୱାଇଁଙ୍କ ସମେତ ବିଭାଗୀୟ କନିଷ୍ଠ ଯନ୍ତ୍ରୀ, ନିର୍ବାହୀ ଅଧିକାରୀ ସମୂହ ପ୍ରତିନିଧି ମଣ୍ଡଳୀଙ୍କ ଗସ୍ତ କାର୍ଯ୍ୟକ୍ରମକୁ ସୁପରିଚାଳନା କରିଥିଲେ। ଗଞ୍ଜାମରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡିଶା ଟ୍ରାଇ ଏନ।